ଲଚକମଣି ଚୁରା ବେଣୀ ଆଲୋ ମୋ ଜୀବନ ପିତା, ମତେ ଛାଡ଼ି ସୁନା କରି ଯିବୁନି ଲୋ ଗଜ ମୁକୁତା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ପରେଶ, welcome to my new blog. ତ ଆଜି ବହୁତ ଦିନ ପରେ, ପାଖାପାଖି ଦେଢ଼ ବର୍ଷ ହେବ, ମୁଁ ନୂଆ ବ୍ଲଗ୍ଟା ଅପଲୋଡ଼ କରିବି। ମୁଁ ଘରେ ଅଛି ଏବେ, ଆମ ଘରଟା ପାରାଦୀପ ଏବେ। ତ ମୁଁ ପାରାଦୀପରେ ବୋଇତ ବନ୍ଦାଣ ହୁଏ, ବଡ଼କିନି ହୁଏ, ପ୍ରାୟ ବହୁତ ବଡ଼କିନି। ତ ସେଇଟା ମୁଁ ଆଜି ଦେଖେଇବି। ଆଉ ତାପରେ ଯଦି ହେଲା ଟାଇମ୍ ହେଲା, ତାହେଲେ ଯିବା ନେହେରୁ ବଙ୍ଗଳା। ତ ସେଠି ବି ଦେଖେଇବି କେମିତି ପଥର ବନ୍ଧ ହେଇଛି, କେମିତି ସମୁଦ୍ର ସେଠି ମାଡ଼ ହେଉଛି, ନଈ ବି ସେଠି ମିଶିଛି। ଚାଲନ୍ତୁ ଦେଖିବେ। ଆଖିରୁ ଦେଖି ଲାଗୁଥିବ ପୁରା ନିଦ ଅବସ୍ଥାରେ, ମାନେ ପୁରା ସକାଳୁ ସକାଳୁ 5:30ରୁ ଉଠି ଉଠି ଆସୁଛୁ ଏବେ, ଆଉ 6ଟା ହେଇଗଲାଣି ଆମେ ପହଞ୍ଚୁଛୁ ଏବେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ତ ଆମେ ଏବେ ପହଞ୍ଚି ଯାଇଛୁ। ଏ ପ୍ରଭାତ, ସାନୁ, ହାଇ କହୁନୁ ପ୍ରଭାତ। ଏଇଠି ଦେଖ, ପୁରା ଗେଟ୍ଟା ଲାଗିଛି, ବନ୍ଦର ଦିବସ 2022, 2022। ତ ଭିଡ଼ ଦେଖି ଲାଗୁ, ଫାର୍ଷ୍ଟ ଟାଇମ୍ ଲାଗୁଥିଲା କେହି ଆସିନଥିବେ ପ୍ରାୟ। ଏ ଭିଡ଼ ଦେଖି ଲାଗିଲାଣି ଠିଆ ହେବାକୁ ବି ଜାଗା ମିଳିବନି। ହୁଁ, କଣ ହେଲା ପ୍ରଭାତ? କହୁଛି ମୁଁ ନଣ୍ଡା ହେଇଛି, ମୁଁ ମତେ ଆଉ ଭିଡ଼ିଓରେ ଆଣନା। ତ ଆମେ ଏବେ ପହଞ୍ଚି ଯାଇଛୁ ଆସି ଏଇ, ଆମେ ଏବେ ପହଞ୍ଚି ଯାଇଛୁ। ପଛରେ ଏମିତି ଜିନିଷ ଦେଖିବେ, ପ୍ରାୟ ଯେଉଁମାନେ ପୋର୍ଟ ପାଖାପାଖି ରହୁନାହାନ୍ତି କି ପାରାଦୀପ ପାଖାପାଖି ରହୁନାହାନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ଜିନିଷ। ପଛରେ ଜାହାଜ ଲାଗିଛି, ଦେଖନ୍ତୁ ଏଇ
ଏଇଟା ନେଭି ସିପ୍ସ।
ଏଇଟା ହଉଛି ବୋଇତ। ଆମେ ବୋଧେ ଟିକେ ଲେଟ୍ କରିଦେଲୁ, ଭରସା ସରିଲାଣି। ଆଗରେ ଦେଖିବା କ'ଣ କ'ଣ ହଉଛି। ଜାହାଜ ଦେଖ, ଜିନ୍ଦଗିରେ ଦେଖିନଥିବ ବୋଧେ ଜାହାଜ ପାଖରୁ। ତ ଆହୁରି ପାଖୁଆ। ତ ଏବେ ଆମେ ପହଞ୍ଚି ଯାଇଛୁ ପାରାଦୀପ ସମୁଦ୍ର କୂଳରେ। ସମୁଦ୍ର କୂଳ ନୁହଁ, ବାଇ ଏଇଟା ହେଉଛି ପାରାଦୀପ ପୋର୍ଟ। ତ କେମିତି ଲାଗୁଛି ଜାଗାଟା? ପାଖରେ ସବୁ ବୋଟ୍ ଥୁଆ ହେଇଛି, ସବମରିନ୍ ଅଛି ସେପଟରେ, ଏପଟେ ଜାହାଜ ଅଛି, ବହୁତ ସାରା ସିପ୍ ଅଛି, ପୋଲିସ ସିପ୍, ପୋଲିସ କରେ ୱେଷ୍ଟ କୋଷ୍ଟ ପୋଲିସ ସିପ୍ ଅଛି। ସୂର୍ଯ୍ୟୋଦୟ ଟାଇମ୍ଟା ବଢ଼ିଆ ଲାଗୁଛି। ତ କେମିତି ଲାଗିଲା କମେଣ୍ଟରେ ଜଣେଇଦେବେ ଜାଗାଟା। ଆଉ ପ୍ରାୟତଃ ଏଇ ଜିନିଷ ଦେଖିବାକୁ ମିଳେନି ଆମ ଆଡ଼େ। କିଛି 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 ଓକେଜନ୍ ଥାଏ ଯେଉଁଥିରେ କି ଛାଡ଼ି ଦିଅନ୍ତି ଭିତରକୁ ଆମକୁ ଦେଖିବା ପାଇଁ, ଭଲ ଲାଗେ। ଏଇଟା ହଉଛି ସେ ବୋଇତ ଯୋଉଟା ବସା ହବ। କୋଉଟା? ଜାଗା ଜମା ଜାଗା ନାହିଁ। ତ ଏବେ ଟିକେ ଲେଟ୍ ହେଇଗଲା, ସେ ଲେଟ୍ ନୁହଁ, ସେ 8ଟା ବେଳକୁ ଷ୍ଟାର୍ଟ ହେବ, 7ଟା ହେଇଛି ଏବେ। ଆଉ ଘଣ୍ଟେ ରହିଲା, ଆମେ ଯାଉଛୁ ବାଲିଯାତ୍ରା ପଡ଼ିଆ ଦେଖି ଆସିବୁ କେମିତି କ'ଣ ହେଇଛି। ତ ଏବେ ଏ ଭିଡ଼ିଓରେ ବାଲିଯାତ୍ରା ଦେଖିବିନି, ସନ୍ଧ୍ୟାବେଳକୁ ଗୋଟେ ଭିଡ଼ିଓ କରିବି, ତ କାଲି ଯିବ, ସେଇଥିରେ ମୁଁ ବାଲିଯାତ୍ରା ଦେଖିବି କେମିତି ହେଇଛି ଆମ ପାରାଦୀପ ବାଲିଯାତ୍ରା ସମୁଦ୍ର କୂଳରେ, ନଈ କୂଳରେ ନୁହଁ।
ସରି ମାନେ ସରିନି ଏପର୍ଯ୍ୟନ୍ତ, କିନ୍ତୁ ଲେଟ୍ ହେଇଗଲାଣି ବହୁତ। ଆମେ ସକାଳ 5:30 ଆସୁଛୁ, ଆସି 9ଟା ହେଲାଣି, 8:10 ପାଖାପାଖି ହେଲାଣି, 8:30। ତ ଲାଗୁଛି ଆହୁରି ଘଣ୍ଟେ ଖଣ୍ଡେ ଲାଗିଯିବ। ସବୁ ଆସିଲେ, ସାଧବ ବୋହୂ, ସାଧବ ପୁଅ ସମସ୍ତଙ୍କୁ ଦେଖି ସାରିଲି, ଖାଲି ଚେୟାରମ୍ୟାନ୍ ବାକି ଅଛନ୍ତି। ତ ସେ ଟିକେ ଲେଟ୍ରେ ଆସି, ଆମେ ଆଉ ଏତେ ସମୟ ନାହିଁ ଆମ ପାଖରେ, ଆମେ ପଳେଇବୁ ଏବେ। ତାପରେ ଏଇ ଭିଡ଼ିଓ ସାଙ୍ଗରେ ଲାଗିକି ତାପରେ ଆସିବ ନେହେରୁ ବଙ୍ଗଳା, ଆପରେ ଯିବୁ। ଆଉ ଟିକେ ପରେ ଖାଇ ପିଇ ଚାଲିଯିବୁ ନେହେରୁ ବଙ୍ଗଳା। ଆଉ ଏବେ ଯିବା ଆଉ ଚାଲ।
ପାରାଦୀପ ବାଲିଯାତ୍ରା ଟିକେ ଭଲ ଲାଗେ। ଆପଣ ଭାବୁଛେ ପାରାଦୀପର ଲୋକ ହିସାବରେ।
ଏବେ ଆମେ ପହଞ୍ଚି ଯାଇଛୁ ଆସି ପାରାଦୀପ ନେହେରୁ ବଙ୍ଗଳାରେ। ତ ଆମ ଘର ପାଖରୁ ଏଇଟା ପ୍ରାୟ 12 କିଲୋମିଟର ହେବ। ତ ଏବେ ଆମେ ପହଞ୍ଚିଗଲୁ ଆସି ନେହେରୁ ବଙ୍ଗଳାରେ। ଆଉ ଗୁପଚୁପ ଖାଇଦେଲୁ, ଟିକେ ରାଗ ଲାଗିଲା ତ ଆଇସ୍କ୍ରିମ୍ ଟିକେ ଖାଉଛୁ। ତ ଏଇ ହେଉଛି ସେ ଜାଗାଟା ଯେଉଁଠି ନଈ ଆସି ସମୁଦ୍ରରେ ମିଶିଛି। ବହୁତ କାହାଣୀ ଶୁଣିଥିବେ, ନଈ ଯାଇ ସମୁଦ୍ରରେ ମିଶେ ଏସା ତେସା, ଇଏ ହେଉଛି ସେଇ ତେସା ଜାଗାଟା। ଚାଲନ୍ତୁ ଆଗକୁ ଚାଲନ୍ତୁ, ଦେଖୁଛୁ। ତ ଏ ପଛପଟୁ ନଈ ଆସିଛି, ସମୁଦ୍ରରେ ମିଶିଛି। ତ ଇଏ ହେଉଛି ନଈ, ଆମ ଘର ସେଇଆଡ଼େ। ତ ଏଇପଟରୁ ଆସିଛି ନଈ, ଏମିତି ସମୁଦ୍ରରେ ମିଶିଛି। ଏଇ ସମୁଦ୍ର, ଇଏ ହେଲା ପୁଣି ଲହଡ଼ା। ଏଇଠି ସନ୍ଧ୍ୟାବେଳେ ବିଚ୍ ପାଖରେ ଦେଖିଛି ବଡ଼ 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 ଲହଡ଼ା, ଜାହାଜ, ବଡ଼ ଜାହାଜ। ଯୋଉ ପଛରେ ଯୋଉ ପିଣ୍ଡି ସବୁ ଥୁଆ ହେଇଛି ଦେଖୁଛନ୍ତି, ଏଇଟା ହେଉଛି ନେହେରୁ ବଙ୍ଗଳାର ଫିଷ୍ଟ କରିବା ସ୍ପଟ୍ ସବୁ। ପ୍ରାୟତଃ ଶୀତ ଦିନ ଏଠି ଜାଗା ହୁଏନି। ଏସବୁ ପିଣ୍ଡି ରାତି 4ଟାରୁ ଲୋକ ରାତି କାଲି ସଞ୍ଜରୁ ଘେରିକି ରଖନ୍ତି କାଲି ପାଇଁ। ଏଇଠି ସବୁ ଫିଷ୍ଟ ହୁଏ, ଯେଉଁମାନେ ଆସନ୍ତି ବହୁତ ଦୂରରୁ ଆସନ୍ତି ଲୋକ। ତ ଏଇଠି ଫିଷ୍ଟ ହୁଏ ଏଇ ନେହେରୁ ବଙ୍ଗଳାର ପାର୍କଟା। ତ ତାପରେ ଯେଉଁ ବ୍ଲଗ୍ଟା ଆସିବ ସେଇଟା ହେଉଛି ପାରାଦୀପର ବାଲିଯାତ୍ରା। ମୁଁ ଲାଷ୍ଟ 3 ବର୍ଷ ପାରାଦୀପ ବାଲିଯାତ୍ରା ଦେଖିନି, ବାହାରେ ଥିଲି। ତ ଏଥର ଦେଖି, ଏଥର ତ ବହୁତ ବଡ଼ କିନି ହେଇଛି ଲୋକ କହୁଛନ୍ତି। ଚାଲ ଦେଖିବା, ନେକ୍ସଟ ବ୍ଲଗ୍ ଅପେକ୍ଷା କରନ୍ତୁ ବହୁତ ଶୀଘ୍ର। ଏଇ ହେଲା ଆମ ପାରାଦୀପର ପ୍ରବନ୍ଧ ନେହେରୁ ବଙ୍ଗଳା ଯେଉଁଟା କୁହନ୍ତି। ତ କେମିତି ଲାଗିଲା ଭିଡ଼ିଓଟା? ଯାହା ତ ସକାଳେ ଦେଖେଇଲି, ଯାଇ ଭସେଇ ପାରିଲୁନୁ, ସେଇଟା ଡେରି ହେଇଗଲା ବହୁତ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣେଇଦେବେ। ଯଦି ଭଲ ଲାଗେନି ତାହେଲେ ଟିକେ ଚଳେଇଦେବେ, କାରଣ ବହୁତ ଦିନ ପରେ ଭିଡ଼ିଓ କରୁଛି, ଟିକେ ଅଲଗା ଘର ପାଖରେ କେବେ ଭିଡ଼ିଓ କରିନି ତ ଟିକେ ଏପଟ ସେପଟ ହେଉଛି। ହଁ, ଚଳେଇଦେବେ। ଆଉ ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆଉ ଯେହେତୁ ମୁଁ ଘରେ ଅଛି ପାରାଦୀପ,